ପୁରୀ ଜିଲ୍ଲା ଗୋପ ବ୍ଲକ କୁସୁପୁର ମୌଜାରେ ପେଟ୍ରୋଲ ବାହାରିବା ପାଇଁ ଇଣ୍ଡିଆନ୍ ଅଏଲ୍ ତରଫରୁ ପ୍ରଥମ ପର୍ଯ୍ୟାୟରେ କାମ ଆରମ୍ଭ କରାଯାଇଛି। ସୂଚନା ଅନୁସାରେ 2020 ମସିହାରେ ଅଏଲ୍ ଇଣ୍ଡିଆ ତରଫରୁ ଓଡ଼ିଶାରେ 8ଟି ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳ ସର୍ଭେ କରାଯାଇଥିଲା। ପରେ 5ଟି ବ୍ଲକର ପ୍ରାୟ 3000 ବର୍ଗ କିଲୋମିଟରକୁ ସର୍ଭେ କରାଯାଇଥିଲା। ଗୋପ ବ୍ଲକ କୁସୁପୁର ଓ ଚିତ୍ରା ମୌଜାରେ ପେଟ୍ରୋଲିୟମ ବାହାରୁଥିବାରୁ ପରୀକ୍ଷାର ଅନୁମାନ କରାଯାଇଛି। ଏ ସର୍ଭେରେ 1248 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଜମି ମାଲିକଙ୍କୁ 3 ବର୍ଷ ପାଇଁ ଗୁଣ୍ଠ ପିଛା 51,000 ଟଙ୍କା ଦେଇଛି ଇଣ୍ଡିଆନ୍ ଅଏଲ୍। ଯଦି ପେଟ୍ରୋଲ ବାହାରେ ତାହେଲେ ଦେଶର ଅର୍ଥନୀତି ସୁଦୃଢ଼ ହେବା ସହିତ ଗୋପ ଅଞ୍ଚଳର ବିକାଶ ହେବ ଏବଂ ବେରୋଜଗାର ସମସ୍ୟା କମିବ ବୋଲି ସ୍ଥାନୀୟ ବାସିନ୍ଦା କହୁଛନ୍ତି। ତେବେ ଜମି ମାଲିକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି।
ସବୁଠୁ ବଡ଼ କଥା ହେଉଛି 2020 ମସିହାରେ ଯେଉଁ ସର୍ଭେ ହେଇଥିଲା, ପ୍ରାୟ 8ଟି ଜିଲ୍ଲାକୁ ସର୍ଭେ କରାଯାଇଥିଲା ଯେଉଁ କୋଷ୍ଟାଲ ବେଲ୍ଟ ରହିଛି। ତାପରେ 5ଟି ବ୍ଲକରେ ବର୍ତ୍ତମାନ ସର୍ଭେ କରାଯାଇଥିଲା, 3000 ବର୍ଗ କିଲୋମିଟର ସର୍ଭେ କରାଯାଇଥିଲା। ସେଥିରେ 2ଟି ଗୋପ ବ୍ଲକର ଅଞ୍ଚଳକୁ ଯେ ଇଣ୍ଡିଆନ୍ ଅଏଲ୍ ଦେଖିଥିଲା ଯେ ଏଠି ତେଲର ସନ୍ଧାନ ମିଳିଥିଲା। ଏବଂ ଖାସ କରି ସବୁଠୁ ବଡ଼ କଥା ହେଉଛି କୁସୁପୁର ଅଞ୍ଚଳରେ ପ୍ରଥମ କରି ଆଜି କାର୍ଯ୍ୟ ଆରମ୍ଭ ହୋଇଛି। ସିଧାସଳଖ ଯିବା, ଏଠି ଯେଉଁମାନେ ଚାଷୀ ଅଛନ୍ତି ସେମାନଙ୍କ ସାଙ୍ଗରେ ପ୍ରତିକ୍ରିୟା ନେବା ଯେ ସେ ନିଜେ ଦେଇଛନ୍ତି ଇଣ୍ଡିଆନ୍ ଅଏଲ୍କୁ ବର୍ତ୍ତମାନ ତାଙ୍କର ଜମି ଏବଂ କେତେ ସେ ଖୁସି ଅଛନ୍ତି। କ'ଣ କହିବା ଆଜ୍ଞା, ଆପଣ ଇଣ୍ଡିଆନ୍ ଅଏଲ୍କୁ ଦେଲେ ଜମି, ଆପଣଙ୍କର ଏଠି ତେଲ ବାହାରିବ ଯେ କି ବିଶ୍ୱରେ ମଧ୍ୟ ଗୋପର ଗୋଟେ ନାଁ ଦେଖାଯିବ, ଆପଣ କ'ଣ କହିବେ ଏଥିପାଇଁ?
ଜୟ ଜଗନ୍ନାଥ। କ'ଣ କହିବା, ଇଏ ତ ଗୋଟେ ଆଜ୍ଞା ବହୁତ ଖୁସିର ଖବର। ଯେହେତୁ ତେଲ ଉପରେ ଆମ ଇଣ୍ଡିଆ ବହୁତ ଡିପେଣ୍ଡ କରୁଛି। ଇଣ୍ଡିଆରେ ପ୍ରଡକ୍ସନ୍ ଏତେ ତେଲର ନାହିଁ, ଯାହାଦ୍ୱାରା ସେ ୟୁକ୍ରେନ୍, ରୁଷିଆ, ସାଉଦି ଆରବ ସବୁଆଡ଼ୁ କଲେକ୍ସନ୍ କରୁଛି। ଯେଉଁଟାକି ବର୍ତ୍ତମାନ ଲଢ଼େଇ ସମୟରେ ଆମେ ଦେଖିଛୁ, ୟୁକ୍ରେନ୍ ରୁଷିଆ ଲଢ଼େଇ ସମୟରେ ଆମର ଚାଇନା ଉପରେ ଆଟାକ୍ କରିବାର ଚାନ୍ସ ଥିଲା ବୋଲି ଆମର ତେଲ ଆସି ମହଜୁଦ ମୋଦି ସରକାର ରଖୁଥିଲେ। ଯେଉଁଟାକି ବର୍ତ୍ତମାନ ଏଠୁ ଯଦି ତେଲ ବାହାରିଲା, ଆମେ ଜାଣିବୁ ଯେ ଆମର ଗୋଟେ କିଛି ପରିମାଣ ଆମେ ସକ୍ଷମ ହୋଇପାରିବା ଯେ ଆମ ତେଲର ଭରଣଟା କରିବା ପାଇଁ, ଯାହାଦ୍ୱାରା କି ଆମର ବିଭିନ୍ନ ପ୍ରକାର ଜିନିଷରେ ତେଲର ଉପକୃତଟା ହେବ।
ବର୍ତ୍ତମାନ ଯେଉଁ ଷ୍ଟେଜ୍ ରହିଛି, ଷ୍ଟେଜ୍ରେ ବର୍ତ୍ତମାନ କ'ଣ କ'ଣ କାମ ହେଉଛି?
କାମ ଏଠି ବର୍ତ୍ତମାନ ବନ୍ଧ ସାଇଡ଼ରୁ ଯାହାର ଜମି ସବୁ ଯାଇଛି ତାକୁ ଖୋଳିକି ଗାଡ଼ିଆ ଭଳିଆ କରୁଛନ୍ତି, ଯେଉଁଥିରେ ତାଙ୍କର ୱେଷ୍ଟ ପ୍ରଡ଼କ୍ଟ ଆଣି ସେଥିରେ ରଖିବେ, ଚାରିଆଡ଼େ କରିବେନି। ଯେମିତିକି ପୋଲାଇଟଲି ଯେମିତି କାମଟା ସୁରୁଖୁରୁରେ ହେବ ସେଇ ବ୍ୟବସ୍ଥା କରିକି ସେ ଖୋଳାଖୋଳି କରି ରାସ୍ତା ତାଙ୍କର ହାଇୱେକୁ ରାସ୍ତାଟା କରୁଛନ୍ତି।
ଆଜ୍ଞା, ଅଏଲ୍ ଇଣ୍ଡିଆ କର୍ତ୍ତୃପକ୍ଷ ତ ପ୍ରଥମେ 3 ବର୍ଷ ଖନନ କାର୍ଯ୍ୟ, ଯେହେତୁ ସେମାନେ ବି ଏପର୍ଯ୍ୟନ୍ତ ପାଇଁ ସିଓର ହେଇନାହାନ୍ତି ଯେ କେତେ ପରିମାଣରେ ତେଲ ବାହାରିବ। ଆଉ ସେ ପ୍ରତିଶ୍ରୁତି ସେ ମଧ୍ୟ ଦେଇଛନ୍ତି, ଯଦି ଏଠାରୁ ଆମେ ସକ୍ସେସଫୁଲି ତେଲକୁ ଉତ୍ପାଦନ କଲୁ ତାହେଲେ ଆପଣଙ୍କ ଅଞ୍ଚଳରୁ ନିଶ୍ଚିତ ଭାବରେ ଯେଉଁ ବେରୋଜଗାର ସମସ୍ୟା ଅଛି ତାକୁ ନିଶ୍ଚିତ ଦୂର କରିବୁ, ଆପଣଙ୍କ ଗ୍ରାମାଞ୍ଚଳର ଯୁବକ ପିଢ଼ିମାନଙ୍କୁ ନିଶ୍ଚିତ ଏଥିରେ ରୋଜଗାରକ୍ଷମ ମଧ୍ୟ କରାଇବୁ।
ଯେହେତୁ ପ୍ରଥମ ଥର କୁସୁପୁର ମୌଜାରେ କାମ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଅଏଲ୍ ଇଣ୍ଡିଆ ତରଫରୁ ଜେସିବି 2ଟି ଆସି କାମ ଆରମ୍ଭ କରିଛନ୍ତି ଏବଂ ବହୁ ମେସିନ୍ ମଧ୍ୟ ଏହାପରେ ଆସିପାରେ, କାହିଁକିନା ଯେହେତୁ 3 ବର୍ଷ ପାଇଁ ଲିଜ୍ରେ ନେଇଛି ଅଏଲ୍ ଇଣ୍ଡିଆ ନେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଚାଷୀମାନେ ଅଛନ୍ତି ପ୍ରତି ଗୁଣ୍ଠ ପିଛା ତାଙ୍କୁ 3 ବର୍ଷ ପାଇଁ 51,000 ଟଙ୍କା ଲେଖା ଦେଇଛି ଏବଂ ତାଙ୍କର ଯେଉଁ ଜମି ତକ ଅଧିକରଣ କରାଇଛନ୍ତି ଅଏଲ୍ ଇଣ୍ଡିଆ ନେଇଛି, ସେ ନିଶ୍ଚିତ ରୂପରେ ଯେଉଁ କୁହାଯାଉଛି 90% ଏଠୁ ତେଲ ବାହାରିବା ସମ୍ଭାବନା ରହିଛି। ସେଥିପାଇଁ ଅଏଲ୍ ଇଣ୍ଡିଆ ତରଫରୁ କାମ ଆରମ୍ଭ ହୋଇଛି। ଯଦି ଏ ଅଞ୍ଚଳରେ କେବେ ତେଲ ବାହାରେ ଏବଂ ଯାହା କୁହାଯାଉଛି ଯେଉଁପରି କାମ କାର୍ଯ୍ୟ ଚାଲିଛି, ନିଶ୍ଚିତ ରୂପରେ ଆମେ କହିପାରିବା କିଛି ନା କିଛି ଏଠି ଅଛି, ତେଲ ବାହାରିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ଅଏଲ୍ ଇଣ୍ଡିଆ ତରଫରୁ କୁହାଯାଇଛି। ଏବଂ ଯେଉଁ ଚାଷୀମାନେ ଅଛନ୍ତି, ଏ ଅଞ୍ଚଳବାସୀମାନେ, ସେମାନେ ଅନେକ ଖୁସି ଅଛନ୍ତି। ଗୋପରୁ ମିଲନ ମହାନ୍ତି, ନ୍ୟୁଜ୍ 7।